କାଟେରୀ ଗ୍ରୁପ ଚକ୍ରାନ୍ତ ପାଇଁ ଛିନଛତର ହେଲା ବିଜେଡି। ସବୁ ଜାଣିଶୁଣି କାଟେରୀ ଗ୍ରୁପକୁ ସମର୍ଥନ କରୁଥିଲେ ନବୀନ। ନବୀନଙ୍କ ପାଣ୍ଡିଆନ ପ୍ରୀତି ପାଇଁ ହାତରୁ ଖସିଲା 2024 ସିଂହାସନ। ରୁବେନଙ୍କ ପୁସ୍ତକ ସାମ୍ନାକୁ ଆସିବା ପରେ ଫିଟିଛି ଅସଲି ଗୁମର। ଆଉ ଯାହାକୁ ନେଇ ନିଆଁରେ ଘିଅ ଢାଳିଛନ୍ତି ସମୀର ଆଉ ପ୍ରସନ୍ନ। ଟିକେ ଟିକେ ଭୁଲ ଆଉ ପାଣ୍ଡିଆନ ପ୍ରୀତି ପାଇଁ ଶଙ୍ଖ ସରକାର ପତନକୁ ହାତଠାରି ଡାକିଲା। ନବୀନଙ୍କ ଜାଣତରେ ଚାଲିଥିଲା କାଟେରୀ ଗ୍ରୁପ, ଯାହା ପାଇଁ ଓଡ଼ିଶାରୁ ବିଦାୟ ନେଲା ବିଜେଡି ଶାସନ। ଆଉ ଏସବୁ ବିଷୟରେ ଏକ ପୁସ୍ତକ ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଆଉଟଲୁକ୍ ପତ୍ରିକାର ପୂର୍ବତନ ମୁଖ୍ୟ ସମ୍ପାଦକ ରୁବେନ ବାନାର୍ଜୀ, ଯେଉଁଥିରେ ସେ 24 ବର୍ଷ ସରକାରର ପତନ ଆଉ ଏଥିରେ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କ ଭୂମିକା ବିଷୟରେ ଆଲୋକପାତ କରିଛନ୍ତି, ଯାହାର ନାମ ନବୀନ ପଟ୍ଟନାୟକ: The Authoritative Biography Revised After 2024 Elections ରହିଛି। ତେବେ ଏହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ପ୍ରମୁଖ ନେତା। ରୁବେନଙ୍କ ବହିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ତଥା ପୂର୍ବତନ ବିଜେଡି ନେତା ସମୀର ରଞ୍ଜନ ଦାସ। ସେ କହିଛନ୍ତି, ରୁବେନ ବାନାର୍ଜୀ ନବୀନ ବାବୁ ଓ ବିଜେଡିକୁ ଭଲ ଭାବେ ଜାଣିଛନ୍ତି। ପୁସ୍ତକରେ ପାଣ୍ଡିଆନଙ୍କ କାଟେରୀ ବାବଦରେ ଯାହା ଲେଖିଛନ୍ତି, ସେଥିରେ ଦ୍ୱିମତ ହେବାର ନାହିଁ। ମୋର ଭୁଲ ନଥିବା ସତ୍ତ୍ୱେ କାଟେରୀ ଗ୍ରୁପ ପାଇଁ ମନ୍ତ୍ରୀପଦ ଓ ଟିକେଟ ବି କଟିଲା। ଅଫିସରଙ୍କ ଦ୍ୱାରା ଖାଲି ଗ୍ରୁପ ଚାଲିଥିଲା, ସେଥିରେ ରାଜନେତାଙ୍କ ସମ୍ପୃକ୍ତି ବିଲକୁଲ ନଥିଲା। ଆଉ ନବୀନ ବାବୁଙ୍କ ସମର୍ଥନ ବି ପାଣ୍ଡିଆନଙ୍କ ପ୍ରତି ଥିଲା। କାଟେରୀ ଗ୍ରୁପ ହିଁ ବିଜେଡି ବିପର୍ଯ୍ୟୟର ବଡ଼ କାରଣ ବୋଲି କହିଛନ୍ତି ସମୀର। ଅନ୍ୟପକ୍ଷରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ରୁବେନଙ୍କ ମତକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ରୁବେନ ବାନାର୍ଜୀ ଜଣେ ପ୍ରତିଷ୍ଠିତ ଅଭିଜ୍ଞ ସାମ୍ବାଦିକ ଏବଂ ସମାଲୋଚକ। ବହିରେ ଯେଉଁ ତଥ୍ୟ ଦେଇଛନ୍ତି, ଅନେକ ସୂତ୍ରରୁ ସେ ତଥ୍ୟ ସଂଗ୍ରହ କରିଥିବେ। ଆରମ୍ଭରୁ ଦଳକୁ ଏବଂ ସଂଗଠନକୁ ଅତି ପାଖରୁ ନିରୀକ୍ଷଣ କରିଛନ୍ତି ରୁବେନ। ସେ ସୁଚିନ୍ତିତ ମତ ଦେଇଥିବେ। ସେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଯାହା ତଥ୍ୟ ରହିଛି ତାହା ରଚନା କରିଛନ୍ତି ବୋଲି କହିଛନ୍ତି ପ୍ରସନ୍ନ। Bureau report, News 95 Odia.